ରଥଯାତ୍ରା ପାଇଁ ଭାଇଚାରାର ସହର କଟକରେ ଦେଖିବାକୁ ମିଳିଥିଲା ସମସ୍ତଙ୍କ ମଧ୍ୟରେ ଉତ୍ସାହ। ହିନ୍ଦୁ ମୁସଲିମ ସମସ୍ତେ ସାମିଲ ହୋଇଥିଲେ ରଥଯାତ୍ରାରେ। ଅନେକ ମୁସଲିମ ଭାଇ ଦେଖାଇଛନ୍ତି ଉଦାରତା। ରଥ ନିକଟରେ ଥିବା ସମସ୍ତ ଭକ୍ତମାନଙ୍କୁ ବାଣ୍ଟିଛନ୍ତି ସରବତ ଓ ଦହି ପାଣି। ତେବେ ଇଦ ପର୍ବ ସମୟରେ ହିନ୍ଦୁ ଭାଇମାନେ ମଧ୍ୟ ମୁସଲିମ ଭାଇଙ୍କୁ ଆଲିଙ୍ଗନ କରି ଇଦ ମୁବାରକ ବାର୍ତ୍ତା ଦେଇଥାନ୍ତି। କଟକ ସହରରେ ଏ ଭାଇଚାରା କେଉଁ କାଳରୁ ରହିଆସିଛି। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନରେ ସେହି ଅଭିଳାଷା ରହିଛି ବୋଲି କହିଛନ୍ତି ସମସ୍ତେ।
କଟକ ସହର ହେଉଛି ଭାଇଚାରାର ସହର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଧର୍ମର ଠାକୁର। ତେଣୁ ଯେଉଁଭଳି ଭାବରେ ଆମର ହିନ୍ଦୁ ଭାଇମାନେ ଆମର ଇଦ୍ ପର୍ବ, ମହରମ ପର୍ବ, ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତି, ଠିକ୍ ସେଇଭଳି ଭାବରେ କଟକ ସହରର ଯେଉଁ ପର୍ବ ଆମର ଯେମିତି ଜଗନ୍ନାଥଙ୍କର ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ରଥଯାତ୍ରା ଏବଂ ଦଶହରା, ଦୀପାବଳି ସବୁଥିରେ ମୁସଲମାନ ଲୋକମାନେ କାନ୍ଧକୁ କାନ୍ଧ ମିଶାଇ ପର୍ବ ପାଳନ କରନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଯେତେବେଳେ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ହେଉଛି, ମୁଁ ମଧ୍ୟ ଏଥିରେ ସାମିଲ ହେଇଛି।